ଗାଈ ଫେରାଇବା ପାଇଁ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇ ଗୁହାରି ଜଣାଇଛନ୍ତି ଜଣେ ବୃଦ୍ଧ ମହିଳା। ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ସୋନପୁର ଜିଲ୍ଲାରେ। ନିରାଶ୍ରୟ ବୃଦ୍ଧା ଜଣଙ୍କର ଚାରିଟି ଗାଈ 3 ମାସ ହେଲା କାଞ୍ଜିଆ ହୁଦାରେ ଥିଲେ ବି କର୍ତ୍ତୃପକ୍ଷ ଫେରାଉନଥିଲେ।
ସୋନପୁରରୁ ଆସିଥିବା ଏହି ଦୃଶ୍ୟ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି, ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିପକାଇଛି। ସ୍ୱାଧୀନତାର 75 ବର୍ଷ ପରେ ବି ରାଜ୍ୟରେ ଏଭଳି ଦୃଶ୍ୟ ଦେଖିଲେ ଭାବିବା ପାଇଁ ବାଧ୍ୟ କରୁଛି। ସାଧାରଣ ଲୋକଙ୍କ ସମସ୍ୟା ସମାଧାନ କରିବାରେ କେତେ ସକ୍ଷମ ଆମ ପ୍ରଶାସନ? ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ତଳେ ଲୋଟି ଗାଈ ପାଇଁ ଗୁହାରି କରୁଥିବା ମହିଳା ଜଣକ ହେଉଛନ୍ତି ତରାସ ବାଗ। ସେ ବିନିକା ଅଞ୍ଚଳର ହୋଇଥିଲେ ବି ଦୀର୍ଘ ବର୍ଷ ହେବ ସୋନପୁରର ହସ୍ପିଟାଲ ବାରଣ୍ଡା ତାଙ୍କ ଠିକଣା ପାଲଟି ଯାଇଛି। ତାଙ୍କର ବନ୍ଧୁ ପାଲଟି ଯାଇଥିଲେ ଚାରୋଟି ଗାଈ। ତରାସ ମାଗିଯାଚି ଯାହା ଆଣନ୍ତି ତାକୁ ନିଜେ ଖାଇବା ସହ ଗାଈମାନଙ୍କୁ ଦେଇଥାନ୍ତି। ହେଲେ ପ୍ରାୟ 3 ମାସ ତଳେ ଗାଈଗୁଡ଼ିକ ନିଖୋଜ ହୋଇଯାଇଥିଲେ। ଖୋଜାଖୋଜି ପରେ ସ୍ଥାନୀୟ କାଞ୍ଜିଆହୁଦାରେ ଗାଈକୁ ରଖାଯାଇଥିବା ଖବର ପାଇଥିଲେ। ତାପରେ ଗାଈଙ୍କୁ ଫେରାଇ ଦେବାକୁ ପ୍ରଶାସନିକ ଅଧିକାରୀଙ୍କ ସମେତ ଜିଲ୍ଲାପାଳଙ୍କୁ ଭେଟି ଗୁହାରି ହୋଇଥିଲେ। ହେଲେ କିଛି ଫଳ ମିଳିନଥିଲା। ଶେଷରେ ଏମିତି କରିବାକୁ ବାଧ୍ୟ ହୋଇଥିଲେ ତରାସ।
ମୋର୍ ଗାଈ ନେଇଗଲେ ଆଜ୍ଞା ମାନେ। ମୋର୍ ଗାଈକେ ମୁଇଁ ପାଗଲି ହେଇଗଲିନ, ବାଉରି ହେଇଗଲିନ। ଗାଈ ହେଉଛେ ମୋର୍ ଜୀବନ। ମୁଇଁ କାଣା କର୍ମି ଗୋ ବାବା ମାନେ? ମୁଇଁ ମୋର୍ ଗାଈ ଫେରେଇ ଦବ। ମୋର୍ ଗାଈ ମତେ ମ୍ୟୁନିସିପାଲିଟି ଲୁକେ ନେଲେ ଆଜ୍ଞା ମାନେ। ମୋର୍ ଚାରିଟା ଗାଈ ନେଇଛନ୍।
ନିରାଶ୍ରୟ ବୃଦ୍ଧାଙ୍କ ଏଭଳି ଆଚରଣ ଦେଖି ଗାଡ଼ିରୁ ଓହ୍ଲାଇ ଆସି ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ଜିଲ୍ଲାପାଳ ସୁନୀଲ ନରୱେଣ। ଗାଈ ଫେରାଇ ଦେବାକୁ ପ୍ରତିଶ୍ରୁତି ବି ଦେଇଥିଲେ।
ଆଉ ଥରେ ସେ ଅଭିଯୋଗ କଲେ କି ତାଙ୍କର ଗାଈ ସେ ପାଇପାରୁନାହାନ୍ତି। ଆମେ ଚେଷ୍ଟା କରିବା, ଆମେ ଆଉ ଥରେ ତାଙ୍କୁ ନେଇଯିବା ମାଉସୀଙ୍କୁ। ଯଦି ତାଙ୍କର ଗାଈ ଆମ ପାଖରେ ଅଛି, ଆମେ ନିଶ୍ଚିତ ଛାଡ଼ିଦେବା, ଯେହେତୁ ଆମ ପ୍ରୋଟେକ୍ସନ୍ ପାଇଁ, ଗାଈଙ୍କ ପ୍ରୋଟେକ୍ସନ୍ ପାଇଁ ହିଁ ଆମର ସେଲ୍ଟର ହେଉଛି।
ବୃଦ୍ଧା ମହିଳା ଜଣକ କାଞ୍ଜିଆହୁଦାରେ ଦୁଇଟି ଗାଈକୁ ଚିହ୍ନିବା ପରେ ଫେରାଇ ଦେଇଛନ୍ତି କର୍ତ୍ତୃପକ୍ଷ। କିନ୍ତୁ ଆଉ ଦୁଇଟି ଗାଈକୁ ଚିହ୍ନଟ କରିପାରିନାହାନ୍ତି। ସୋନପୁରରୁ ଅମିତାଭ ନନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।